ଚିଙ୍ଗୁଡ଼ି ମାଫିଆଙ୍କ ପାଇଁ ଚିନ୍ତାରେ ଧାନଚାଷୀ। ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ଧାନ ଚାଷ ନଷ୍ଟ, ଉଜୁଡ଼ି ଯାଉଛି ସୁନାର ଫସଲ। ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ସମସ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ରାଜନଗର ଓ ମହାକାଳପଡ଼ା ବ୍ଲକର ଚାଷୀ। ଧାନ ଚାଷ ସମେତ ଅନ୍ୟାନ୍ୟ ପନିପରିବା ଚାଷ କରି ଜୀବନ ନିର୍ବାହ କରୁଥିବା ଚାଷୀମାନଙ୍କ ପାଇଁ କାଳ ସାଜିଛି ବେଆଇନ ଚିଙ୍ଗୁଡ଼ି ଘେରି। ହଜାର ହଜାର ହେକ୍ଟର ସରକାରୀ ଅନାବାଦୀ ଗୋଚର ଓ ଜଙ୍ଗଲ ଜମିକୁ ଜବରଦଖଲ କରି ଚିଙ୍ଗୁଡ଼ି ମାଫିଆମାନେ କରୁଛନ୍ତି ଚିଙ୍ଗୁଡ଼ି ଘେରି। ଚିଙ୍ଗୁଡ଼ି ଚାଷରେ ବ୍ୟବହାର ହେଉଥିବା କେମିକାଲ ପାଇଁ ଉଜୁଡ଼ି ଯାଉଛି ଗରିବ ଚାଷୀଙ୍କ ସୁନାର ଫସଲ। ବେଆଇନ ଚିଙ୍ଗୁଡ଼ି ଚାଷ ପାଇଁ ଚାଷୀର ବର୍ଷକର ଧାନ ଚାଷ ନଷ୍ଟ ହେଉଛି ବୋଲି ଅଭିଯୋଗ କରିଛନ୍ତି ରାଜନଗର ଓ ମହାକାଳପଡ଼ା ବ୍ଲକର ଚାଷୀ।
ଚାଷୀଙ୍କର ସେ ଯେଉଁ କେମିକାଲ ପାଣିଟା ଯଦି ଓଭରଟେକ୍ କରୁଛି ତାଙ୍କ ଘେରି ବାହାରକୁ, ସେ ପାଣିଟା ଖରାରେ ଧାନଟାକୁ କୁହୁଳେଇ ଦେଉଛି। ଆଉ ଜଙ୍ଗଲ ଜମିରେ ସେ ତ ଆମେ ତ ଏଠି ରହୁଛୁ, ଆମେ ତ ଏତେଟା ଜାଣିପାରୁନୁ ତଳପଟରେ କ'ଣ ହେଉଛି, କେମିତି କ'ଣ ସେମାନେ ଘେରି କରୁଛନ୍ତି। ଯେଉଁମାନଙ୍କର ପଇସା ଅଛି ସେମାନେ ତାଙ୍କ ବୁଦ୍ଧି ବଳରେ ପଇସା ଖଟେଇକିରି କରୁଛନ୍ତି।
ପାଣି ତ ଆମର ଏଇଠି ଭେବଳା ରହିଲା, ଚୁଙ୍ଗୁଡ଼ି ସବୁ ଚାଷବାସ କଲେ ପାଣି ଛାଡ଼ୁନାହାନ୍ତି, ପାଣି ତ ଭୋଜ ହିଁ ରହୁଛି, ଧାନ ତ ନଷ୍ଟ ହେଇଗଲା, ପୋକ ଖାଇଗଲେ। ଆଉ ଏମିତି ସବୁ ତ ଚାଷୀ ମରୁଚୁନି, ଆଉ କ'ଣ କରିବୁ।
ଗୋଟିଏ ପଟେ ବେଆଇନ ଚିଙ୍ଗୁଡ଼ି ଚାଷ କରି ମାଲିକ ମାଲେମାଲ ହେଉଥିବା ବେଳେ ଅନ୍ୟପଟେ ଗରିବ ଚାଷୀର ଅବସ୍ଥା ବେହାଲ ହୋଇପଡ଼ୁଛି। ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ 145ଟି ବେଆଇନ ଚିଙ୍ଗୁଡ଼ି ଘେରି ରହିଥିବା ବେଳେ ରାଜନଗର ବ୍ଲକ ବିଭିନ୍ନ ପଞ୍ଚାୟତରେ 213ଟି ବେଆଇନ ଚିଙ୍ଗୁଡ଼ି ଘେରି ରହିଛି। ଏ ସମ୍ପର୍କରେ ରାଜନଗର ଓ ମହାକାଳପଡ଼ାର ସାଧାରଣ ଜନତା ଓ ଧାନ ଚାଷୀ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ରିଭ୍ୟୁ ମିଟିଂରେ ବେଆଇନ ଚିଙ୍ଗୁଡ଼ି ଘେରି ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ରହିଛି। ତଦନ୍ତ କରାଯାଇ ଚିଙ୍ଗୁଡ଼ି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏଡିଏମ୍ଏ।
ସରକାରୀ ଜାଗାକୁ ଘେରିକିରି ଜଙ୍ଗଲ ଭିତରେ ବି ଜାଗାକୁ ଘେରିକିରି ସେମାନେ କ'ଣ କରୁଛନ୍ତି ନା ସ୍ଥାନୀୟ ପ୍ରଶାସନକୁ ଧରିକିରି ଏବଂ ବର୍ତ୍ତମାନର ଶାସକ ଦଳର ନେତାମାନଙ୍କୁ ଧରିକିରି ହାତ ବାରିସି କରିକିରି ମୋଟାଙ୍କର ଟଙ୍କା ଉତ୍କୋଚ ଦେଇ ଘେରି କରିକିରି ଏ ଜାଗାରେ ଲୁଣା ପାଣି ପୂରେଇକିରି ଚାଷୀମାନଙ୍କୁ ବ୍ୟାପକ କ୍ଷତି କରୁଛି ଏବଂ ଜଙ୍ଗଲର ଅବକ୍ଷୟ ହେଉଛି, ଜଙ୍ଗଲ କାଟିକିରି ମଧ୍ୟ ଘେରି କରୁଛନ୍ତି। ଆମେ ଏ ବିଷୟରେ ଯେତେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ତତ୍ପର ହେଇକିରି ଘେରି ଭାଙ୍ଗୁନାହାନ୍ତି, ରାଜନେତାମାନେ ପଛରେ ରହିକିରି ଏ ପ୍ରୋତ୍ସାହନ ଯୋଗାଉଛନ୍ତି।
ସେଇଟା ତ ଆମେ ଷ୍ଟେପ୍ ନେଇଛୁ, ଅଲରେଡ଼ି ଷ୍ଟେପ୍ ନେଇଛୁ। ସବ୍ କଲେକ୍ଟରକୁ କୁହାହେଇଛି, ତହସିଲଦାରଙ୍କୁ କୁହାହେଇଛି, ଯେଉଁଗୁଡ଼ାକ ବେଆଇନ ଚିଙ୍ଗୁଡ଼ି ଘେରି କରିଛନ୍ତି ସେଗୁଡ଼ାକ ସବୁ ଡିମୋଲିସ୍ କରିଦେବା ପାଇଁ, ଭାଙ୍ଗିଦେବା ପାଇଁ। ଆଉ ଏ ବିଷୟରେ ମଧ୍ୟ କଥା ହେଇଛୁ ଆମେ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ଆର୍ ଅଛନ୍ତି ତାଙ୍କ ସହିତ ବି କଥା ହେଇଛୁ। ସେଇଟା ଆମେ ରେଗୁଲାରଲି ସେ ବିଷୟରେ ଆମେ ରିଭ୍ୟୁ କରୁଛୁ।
ବେଆଇନ ଚିଙ୍ଗୁଡ଼ି ଘେରି ଦାଉରୁ କେବେ ଆଶ୍ୱସ୍ତ ହେବେ ଧାନ ଚାଷ, କେବେ ଚିଙ୍ଗୁଡ଼ି ମାଫିଆଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ? କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହିତ ପ୍ରଭାତ ଲେଙ୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।